ନୁହେଁ, ବାରମ୍ବାର କରିବୁ। ବାହାଘର ଛାଡ଼ି କୁଆଡ଼େ?
Hey guys, welcome to my channel. ମୁଁ ମିଷ୍ଟର ଆପଣଙ୍କ ମିଷ୍ଟର ଗୁଗୁ। ତ ଆଜି ହେଉଛି ହାପି ହୋଲି। ତ ହୋଲିର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ତ ଅବିକା ମୁଁ ଆସିକି ପହଞ୍ଚିଛି ଅଫିସରେ। ତ ଅଫିସରେ ହୋଲି କାମ ଚାଲି, ହୋଲି ଖେଳ ଚାଲିଛି। ଦେଖିପାରୁଥିବେ, ପିଲାମାନେ କେଭଳିଆ ହୋଲି ଖେଳିକି ପୁରା ଇଏ କରୁଛନ୍ତି, ଦେଖିପାରୁଥିବେ। ତ ଆମ ପ୍ରଦୀପ ଗୁଗୁ। ତ ଅବିକା ମହାଦେବଙ୍କୁ ହୋଲି କରିଦେଇଛନ୍ତି ଅଲରେଡି। ଭାଇ, ହୋଲିରେ ବି କାମ। ଇଏ ନେଲା ବା କଣ ତା ନା ରାଜୀବ। ଅବିକା ଆମେ ବାହାରିଛୁ ଲିଟୁ ଭାଇ ଘରକୁ। ଲିଟୁ ଭାଇ ଅଛି, ଲିଟୁ ଭାଇ ଫୋନ କଲି, ଲିଟୁ ଭାଇ ଘରକୁ ଫୋନ କରୁଛୁ। ତ ଫାଇନାଲ ଲିଟୁ ଭାଇ ଘର ଅବିକା ଆସି ପହଞ୍ଚି ଯାଇଛି। ଲିଟୁ ଭାଇ ସେଠି ବସି ସିଗାରେଟ ଟାଣୁଛି, ଦେଖିପାରୁଥିବେ। ତ ଅବିକା ଲିଟୁ ଭାଇର ପ୍ରାଣ ହାଲମ ଖରାପ କରିବାକୁ ଅଛୁ ଆମେ। ହାପି ହୋଲି। ଅଣ୍ଡାର ହାଲତ ଖରାପ କରିଦେଇଛି।
ଦେଖ, ଟିକେ ମାରି, ଜଷ୍ଟ ଟିକେ, ଖାଲି ଏତିକି ଗାଲ ଖାଲି ମାନେ।
ଛୋଡ଼ି ହେଲେ ହବନି। ନିଖିଲ କୁଆଡ଼େ? ନିଖିଲ କୁଆଡ଼େ? ଛି ଛି, ନିଖିଲ ଇଏ ଭଲ ନୁହଁ ହେଲା। ଆମେ ରେଡି ଅଛୁ, ତାଙ୍କୁ ଦେଇଦବ।
ନା ନା ନା।
ଆରେ, ତାଙ୍କେ ଧୋଇ ଦିଅ ନା।
ଅଣ୍ଡା ଆଣେ, ଅଣ୍ଡା, ଅଣ୍ଡା, ଅଣ୍ଡା କାଇବେ? ଲାଇଟର ନେ, ଲାଇଟର ନେ ଲିଟୁ। ଆସୁନା, ସମେତ ଫଟୋ ଉଠେଇବା।
ଅଣ୍ଡା ମାରି ବୁଲି ଜାରା ଖାରା କରିଦେଲା।
ତାର ଚୁଟି ନାହିଁ। ଝଡୁଛି ଖାଲି ଗୋଲ୍ଡେନ କଲର, ମାନେ ଦେଖିଲା ବେଳକୁ ବାନ୍ତା ଦେଖା ଖାଲି କିଛି ନାହିଁ, ବାନ୍ତା ମାନେ ଗୋଲ୍ଡେନ କଲର ହେଇଯାଇଛି, ଖାଲି ସୁନା ଧରୁଛି ତା ଦେହରୁ।
କହିଲେ କଣ କରିବି? ଏ ଏଇଠିକି ଆସ, ଏଇଟା ଲଗା, ଏଇଠିକି।
ସେ ବୁଲା ବୁଲା, ହଁ।
ଚନ୍ଦନ, ଇଏ ଚନ୍ଦନ। କଣ ଭାଇବ୍ରେସନ ହଉଛି?
ବଳ ବଳ, ଭଲ ଲାଗିଲା, ଭଲ ଲାଗିଲା, ବଳ।
ଆରେ ରୁହ ବା, ବଳି ସାର ଆଗେ।
ବାବା, ଭଲ ଲାଗିଲା, ଭଲ ନାହିଁ ତା ଦେହରେ କାହିଁକି ଦଉଛୁ?
ବୋଲେ କଣ?
ବଳ। ତ ଏବେ ଆମେ ଆସି ପହଞ୍ଚିଲୁ ବ୍ରାହ୍ମଣ ସାଇଲ, ଯେଉଁଟାକି ଆମର କାଶୀଗାର ଗାଁରେ। ତ ସେଠି ଲାଗିଛି ଦୋଳ ମେଲଣ। ତ ଆମେ ଦୋଳ ମେଲଣ ଦେଖିବା ପାଇଁ ପ୍ରଦୀପର ମୋର ଆସିଛୁ। ତ ଦେଖିପାରୁଥିବେ କେତେ ଜାମ୍ ରହିଛି। ତ ମୋ ପଛପଟେ ଚାଲିଛି ଯେଉଁଟାକି ବାବା ମାନେ ରାଧାକୃଷ୍ଣଙ୍କର ଭଜନ ଚାଲିଛି, ତ ସଂକୀର୍ତ୍ତନ ଚାଲିଛି। ତ ଠାକୁର ଦର୍ଶନ କରିସାରିଲା ପରେ ପ୍ରଦୀପର ମୋର ଚାଲିଲୁ କାଶୀ କତିକି। ତ କାଶୀ ଦୋକାନ ଦେଇଥିବାରୁ ତ କାଶୀ କତିକି ଆମେ ଯାଉଛୁ। ଦେଖିପାରୁଥିବେ କୋଉ ଭଳିଆ ଜାମ୍ ରହୁଛି।
ତ ଆମେ ଭିଡ଼ିଓ ସୁଟିଂ କରୁଥିଲୁ, ବଟ୍ ଗୋଟେ କଥା ନୋଟିସ୍ କଲୁ ଯେ କି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଅନଉଥିଲେ, ଏଇଟା ଦୁଇ ଜଣ କ'ଣ କରୁଛନ୍ତି କି, ମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି। ତ ଆମେ ଆସି ପହଞ୍ଚିଲୁ କାଶୀ ଦୋକାନରେ। ଦେଖିପାରୁଥିବେ, କାଶୀ ମୋ ପଛପଟେ ଦୋକାନ ଦେଇଛନ୍ତି। ତ ବସିକି ସଫଲ ଛିଡ଼ଉଛନ୍ତି। ତ ଗୋଟେ ଗୋଟେ ପାନ ପାଟିରେ ପୁରେଇ ଦେଇକି ସଫଲ ବି ପାଟିରେ ପୁରଉଛନ୍ତି। ତ ମୁଁ ଜାଣିପାରୁଥିବି ଲାଭ କ'ଣ କରିବ ସିଏ। ତ ମୋ ପଛପଟେ ତୁଳସୀ କନ୍ୟାଟିକ ପଡ଼ିଛି। ତ କାଶୀ ଭାଇ ପାନ ଗୋଟେ ପାଟିରେ ପୁରେଇଥିଲେ, ତାକୁ କହିଲି ଆଙ୍ଗରେ, ବଟ୍ ଆଙ୍ଗରେ ହସିଲା। ତ ଆମେ ଯେବେ ବାହାରିଲୁ ଯାତ୍ରା ଦେଖି।
ଏଇଠି ଯାହା ଚାହିଁଛୁ ମୁଁ କରିଛି, ହେଲେ ଆଜି ଏମିତି କଣ କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ବିଡ଼ା ବିଡ଼ା ଟଙ୍କା ତା ହାତରେ ଧରେଇଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଆରେ ଅରମାନ, ସତ କଥା କଣ ମତେ ମୁହଁ ଖୋଲି କହ। ଭାଇ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ସେମିତି କିଛି ଭୁଲ କରିନି।
କଣ କରିଥାନ୍ତ? ହଁ, କଣ କରିଥାନ୍ତ? ତମେ ସେଟା ଭୁଲ ବୋଲି କହିଥାନ୍ତ?
ପଚାରୁଛି, ସତ କଥା କଣ କହ ମତେ।
ଆରେ, ସତ କଥା ମୁଁ କହୁଛି, ଶୁଣ। ଅରମାନ ଡୋର ନକ୍ ନ କରି ସିଧା ରୁମ ଭିତରକୁ ପଶି ଆସିଲେ।
ମତଲବ?
ଆୟୁଷ, ତୋ ଭାଇର ଏମିତି ଟିକେ ବି କମନ ସେନ୍ସ ନାହିଁ। ନୂଆ ଭାଉଜଟା ଘର ଭିତରେ ଅଛି, ମୁଁ କେମିତି ବସିଛି?
ଆଜି ଯାହା ତୁ କଲୁ, ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ? ବହୁତ ବଡ ଭୁଲ ହେଇଯାଇଛି ଭାଇ। ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି। ଭାଉଜଙ୍କ ରୁମକୁ କଣ, ମୁଁ ତାଙ୍କ ପାଖ ରୁମକୁ ବି ଆଉ କେବେ ଯିବିନି ଭାଇ। ଆଜି ଯାହା କରିଛୁ ତାକୁ ଯଦି ତୁ ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି, ଏମିତି ଭୁଲ ଥରେ ନୁହେଁ, ବାରମ୍ବାର କରିବୁ। ସବୁବେଳେ ତୁ ଭାଉଜଙ୍କ ରୁମକୁ ଯିବୁ।
ମାନେ?
ଶୁଣେ ନା, ସମାଜ ଆଗରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, ହେଲେ ପିଲାଟି ଦିନୁ ମୁଁ ତାକୁ ଭାଇ ନୁହେଁ, ମୋ ପୁଅ ବୋଲି ଭାବେ। ସେଇ ହିସାବରେ ତମେ ତାର ମା।
ନାଇଁ ବାବୁ,
ନାଇଁ ଭାଇ, ମତେ ବିଶ୍ୱାସ କର, ସେମିତି କାମ ନା, ଯିବିନି।
ଯିବନି ତୁମେ? ଯିବନି?
ନା, ଘର ଛାଡି କୁଆଡେ?
ଆରେ, ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି କରେ।
ଶୁଣେ ନା, ତମ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଟାକୁ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ଦେଖୁନ କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରେ କେହି ହାତ ଉଠେଇ ନାହାନ୍ତି। ତମେ ଅଳ୍ପ କେଇଦିନ ହେଲା ଘରକୁ ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ, ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେମିତି ଭୁଲ କରିନଥାନ୍ତେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ମତେ ମାରିଲ। ମାଡ଼ଟା ସିନା ତାକୁ ମାରିଲ, ହେଲେ ମାଡ଼ଟା ମତେ କାଟିଲା। ଆମ ଦିନେ ତ ଶରୀର ଦିଟା ହେଇପାରେ, ହେଲେ ଜୀବନ ଗୋଟେ। କଥା ମୁଁ ତମକୁ କେତେ ଥର କହିଛି, ତାପରେ ବି ତାପରେ ତମେ ହାତ ଉଠେଇଦେଲ।
ଆୟୁଷ, ଏମିତି କହି କହି ତମେ ତା ମୁହଁଟା ବଢେଇ ଦେଇଛ। ଆରେ, ବସି ବସି କିଏ କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ଓ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନୈନା। ଭାଇ ଯଦି ବାକି ସାମ୍ନାରେ 20 କୋଟି ଟଙ୍କା ନିଆଁ ଲଗାଇ ପଡି ପାଉଁଶ କରୁଛେ, ତଥାପି ମତେ ଫରକ ପଡିବନି। ମୋ ପାଇଁ ଟଙ୍କା ବଡ ନୁହେଁ, ମୋ ପାଇଁ ମୋ ଭାଇ ବଡ। ମୋ ପାଇଁ ସମ୍ପତ୍ତି ବଡ ନୁହେଁ, ମୋ ପାଇଁ ଅରମାନ ବଡ। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମ କାନିରେ ଗଣ୍ଠି ପକେଇ ରଖ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ। ଭୁଲ ମାଗିଦେଲେ ଛୋଟ ହେଇଯିବନି। ତମ ବଡ ପଣ ଟିକେ ଭୁଲ ମାଗିଦେଲ, ପିଲାଟା ମନ ଦୁଃଖ କରିବ। ଭୁଲ
ନାଇଁ ଭାଇ, ଭାଉଜ ତ ବଡ, ସିଏ ମତେ ମାରିଲେ ମୁଁ କାଇଁ ମନ ଖରାପ କରିବି? ଥାଉ।
ସୁନୈନା ଭୁଲ କରିଛି।
ଭାଉ ଭୁଲ ମାଗିବା ଦରକାର ନାହିଁ, ଥାଇ।
ଭୁଲଟା ସବୁବେଳେ ଭୁଲ। ଯାଅ ସୁନୈନା, ଆରେ ଟିକେ ଭୁଲ ମାଗିଦିଅ। ତମ ବଡ ପଣ ଭୁଲ ମାଗିଦେଲେ ତମ ଛୋଟ ହେଇଯିବ।
ଭାଇ, ମୋ କଥା ଟିକେ ଶୁଣ।
ଯାଅ ସୁନୈନା। ଆରେ, ତମେ କଣ ତମ ସ୍ୱାମୀ କଥା ମାନିବନି? ଆରେ ଯାଅ ସୁନୈନା, ଯାଅ।
ସରି। ସତରେ ବାବୁ।
ଆପଣଙ୍କୁ
ସ୍ତ୍ରୀ ନିଜେ ଏକନା ଯାଇ ଥାନାରେ ଏଫଆଇଆର ଦେଇଥିଲେ, ଆଉ ଯୋଉଥିପାଇଁ କି ମୁଁ ନିଜେ ଆପଣଙ୍କ ଭାଇକୁ ଆରେଷ୍ଟ କରିଥିଲି। ଯଦି ମୋ କଥାଟା ବିଶ୍ୱାସ ହଉନି, ତାହେଲେ ଡାକନ୍ତୁ, ଡାକନ୍ତୁ ଆପଣଙ୍କ ସ୍ତ୍ରୀକୁ। ସିଏ ହିଁ କହିବେ ଆପଣଙ୍କ ଭାଇର ଚରିତ୍ର କଣ।
ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ। ଏସବୁ କଥା ତମ ସ୍ୱାମୀ ଜାଣିଲା ପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ଦେଖ, ମୁଁ ସତ କହୁଛି, ପରମାର ଉପରେ ରାଗ ରଖି ମୁଁ ସବୁ କରିଥିଲି। ହେଲେ ମୁଁ ଜାଣିନଥିଲି ସେଇ ଜାଲରେ ମୋ ସ୍ୱାମୀ ଛନ୍ଦି ହେଇଯିବେ ବୋଲି। ମୁଁ ସତ କହୁଛି, ତମେ ମାନେ ଏସବୁ କଥା କାହା ଆଗରେ କହିବନି। ତା ନହେଲେ ମୋ ଆୟୁଷ ମତେ ଜୀବନରୁ
ମା ମୋତେ ବାରମ୍ବାର ବାରମ୍ବାର ବାହା ହବାକୁ କହୁଥିଲା। ମୁଁ କିନ୍ତୁ ଅରାଜି ଥିଲି। କାହିଁକି ଜାଣିଛ? ଏ ଦୁନିଆରେ କୌଣସି ଝିଅଙ୍କ ଉପରେ ମୋର ଭରସା ନଥିଲା। କିନ୍ତୁ ତମକୁ ଦେଖି ସାରିଲା ପରେ ତମେ କିନ୍ତୁ ଅଲଗା ଲାଗିଥିଲା।
ଆଖି ଭଲ ହେଲା, ମା ଆଖି ଲାଗିଲା। Hey guys, ମୁଁ ଅବିକା ଯାତ୍ରା ଖତମ ହେଇଯାଇଛି। ତ ପିୟୁଷ ଭାଇ ଯେହେତୁ ବାହାରେ ରେଡ଼ି ଅଛନ୍ତି, ତ ବାହାରକୁ ଆସୁଛନ୍ତି। ଦେଖିଲେ ଅବିକା ଫଟୋ ଉଠେଇବା ପାଇଁ ବହୁତ ଲୋକ ରେଡ଼ି ଅଛନ୍ତି, ଠିଆ ହେଇଛନ୍ତି। ତ ପିୟୁଷ ଭାଇ ସହିତ ଫଟୋ ଉଠେଇବା, ଖାଲି ପିୟୁଷ ଭାଇକି ଦେଖା କରିବା ପାଇଁ ଆମେ ଭୁବନେଶ୍ୱରରୁ ଟିକେ ଆସିଛୁ। ତ ପିୟୁଷ ଭାଇକି ଦେଖା କରୁଛି ପୁଣି ଭୁବନେଶ୍ୱର ବାହାରକୁ ରିଟର୍ନ ସହିତ ମିଟ୍ କରିବା ପାଇଁ ଆଉ ପିକ୍ ଉଠେଇବା ପାଇଁ ବହୁତ ଇଏ ଅଛନ୍ତି। ତ ପିୟୁଷ ଭାଇଟା ରେଡ଼ି ଅଛନ୍ତି। ତ ପିୟୁଷ ଭାଇ ଆସିଲେ ଆପଣ ଦେଖିବେ ପିୟୁଷ ଭାଇ କେମିତି ଆସୁଛନ୍ତି। ବଟ୍ ପିୟୁଷ ଭାଇର ମୁଁ ବହୁତ ବଡ଼ ଫ୍ୟାନ୍। ଦେଖିପାରୁଥିବେ, ପିୟୁଷ ଭାଇ ଅବିକା ଆସିକି ଆମ ମାନଙ୍କ ପାଖକୁ ଆସୁଛନ୍ତି ଅବିକା ପିକ୍ ଉଠିବା ପାଇଁ। ତ ଅବିକା ପିୟୁଷ ଭାଇ ଆସୁଛନ୍ତି। ତ ପିୟୁଷ ଭାଇ, ତ ପିୟୁଷ ଭାଇଙ୍କୁ ବାହାରକୁ। ତ ଦେଖିପାରୁଥିବେ ପିୟୁଷ ଭାଇଙ୍କ ପାଖରେ କେତେ ପିକ୍ ଉଠେ, କେତେ ପିକ୍ ପିୟୁଷ ଭାଇ କତିରେ।
ଭାଇଜାନ ଦେଖୁଛୁ, ଆଉ କାହିଁ ତା ଚଢ ଚଢି ହବା।
ଫାଇନାଲି ପିୟୁଷ ଭାଇଙ୍କ ସହିତ ମିଟ୍ ହେଇକି ପିୟୁଷ ଭାଇଙ୍କର ପିକ୍ ନେଇଯାଇଛି ଅଲରେଡ଼ି। ତ ମୁଁ ଆସିଛି ସାଲେପୁରରୁ, ତ ବହୁତ ବାଟରୁ ଆସିଛି। ତ ଗୋଟେ ଖାଲି ପିୟୁଷ ଭାଇଙ୍କ ପାଇଁ ଆସିଥିଲି। ଦେଖିବା ତ ପିୟୁଷ ଭାଇଙ୍କ କତିରେ କେତେ ମାନେ ଗୋଟେ ସେକେଣ୍ଡ ବି ମାନେ ପିଲା ଇଏ ଛାଡ଼ୁନାହାନ୍ତି ପିୟୁଷ ଭାଇଙ୍କୁ। ତ ପିୟୁଷ ଭାଇଙ୍କ କତିରେ କେତେ ଇଏ ଅଛି, ଜାମ୍ ମାନେ ଭିଡ଼ ଅଛି। ତ ପିୟୁଷ ଭାଇଙ୍କ କତିରେ ଫଟୋ ଉଠିବା ପାଇଁ ତ ପିଲା ଆସୁଛନ୍ତି, ଚୌଦ୍ୱାରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ବି ଆସୁଛନ୍ତି। ବଟ୍ ମୁଁ କହିଛି, ମୁଁ ସାଲେପୁରରୁ ଯିବାର କ୍ୟାନସଲ୍ କଲି, ଯୋଉଟାକି ମୋ ଗାଁକୁ ଯିବା ପାଇଁ କ୍ୟାନସଲ୍ କଲି ଖାଲି ପିୟୁଷ ଭାଇ ପାଇଁ। ତ ମୁଁ ପିୟୁଷ ଭାଇର ବଡ଼ ଫ୍ୟାନ୍। ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତ ସବୁ ଆକ୍ଟିଭିଟିସ୍, ଫଟୋ ଉଠେ ସବୁ ରେଡ଼ି। ବଟ୍ ପିୟୁଷ ଭାଇ ଛାଡ଼ୁନାହାନ୍ତି। ବଟ୍ ଟାୟାର୍ଡ଼ ହେଇଯାଇଛି ଅଧିକା। ତ ଅବିକା ଗାଡ଼ି ଚଲେଇ ସାଲେପୁର ଯିବାର ଅଛି। ତ ପୁଣି ସାଲେପୁର ପୁଣି ଭୁବନେଶ୍ୱର ରିଟର୍ନ କରିବାର ଅଛି। ଭୁବନେଶ୍ୱର ରିଟର୍ନ କରି ପୁଣି ଆସିବାର ଅଛି। ତ ଖାସ କରି ପିୟୁଷ ଭାଇଙ୍କ ପାଇଁ ଆସିଥିଲି ସବୁ ସାଲେପୁରରୁ। ବଟ୍ ସବୁ କ୍ୟାନସଲ୍ କରି ପିୟୁଷ ଭାଇଙ୍କ ପାଇଁ ସବୁ କିଛି କରିବାକୁ ଆସିଥିଲି। ବଟ୍ ପିୟୁଷ ଭାଇ my favourite hero, favourite actor, ସବୁ କିଛି ପିୟୁଷ ଭାଇ। ତ ପିୟୁଷ ଭାଇଙ୍କ ପାଇଁ ମୁଁ ଇମ୍ପ୍ରେସ୍ ଯେତିକି, ମୁଁ ପିୟୁଷ ଭାଇକି ଦେଖିକି ମୁଁ ଇମ୍ପ୍ରେସ୍ ହେଇଛି।
ଆଉ ମୁଁ ଯାହା ବି ଆଜି କିଛି ଅଛି, ମୁଁ ପୀୟୁଷ ଭାଇଙ୍କ ଫାଷ୍ଟ ମିଟ୍ ବି କରିଥିଲି ଗୋଟେ ସାଲେପୁରରେ, ବଟ୍ ଆଜି ସେକେଣ୍ଡ ମିଟ୍ ହେଉଛି। ତ ମୁଁ ସାଲେପୁର ସବୁ ଛାଡ଼ିକି ପୀୟୁଷ ଭାଇଙ୍କ କତିକି ଦେଖା କରିବାକୁ ଆସିଥିଲି। ତ ଆପଣ ଦେଖିପାରିଲେ, ପୀୟୁଷ ଭାଇ ଫଟୋ ଉଠେଇ ସାରିଲେ, କେତେ ଜାମ୍ ରହୁଛନ୍ତି ପୀୟୁଷ ଭାଇଙ୍କ ପାଖରେ। ତ ଅବିକା ମୁଁ ବାହାରିବି ସାଲେପୁର, ସାଲେପୁରରୁ ପୁଣି ଭୁବନେଶ୍ୱର ରିଟର୍ନ କରିବି। ପୁଣି ଭୁବନେଶ୍ୱର ରିଟର୍ନ କରିସାରିଲେ ପୁଣି ଦେଖା ହବ। ବାଏ।